ଆମେ କହିବା, ବର୍ତ୍ତମାନ ଆମେ ଅଛୁ 59 60 61 62, ଅର୍ଥାତ୍ ଏଇ ଯୋଉ ଝାରସୁଗୁଡ଼ାର ମନମୋହନ ଏମି ସ୍କୁଲରେ ଚାରୋଟି ବୁଥ୍ ଝାରସୁଗୁଡ଼ାର କରାଯାଇଛି ଏବଂ ଆମେ ବର୍ତ୍ତମାନ ସେ ଚାରୋଟି ବୁଥରେ ଅଛୁ। ମୁଁ ସିଧାସଳଖ ବର୍ତ୍ତମାନ କ୍ୟାମେରା ପର୍ସନ ଗୌତମ ମେହେତୀଙ୍କୁ କହିବି, ସେ ସିଧାସଳଖ ବର୍ତ୍ତମାନ ଦେଖେଇବେ ଯେ ବର୍ତ୍ତମାନ ସକାଳ ସମୟ ପାଖାପାଖି 10ଟା ହେଇସାରିଲାଣି ଏବଂ 10ଟା ସମୟ ମଧ୍ୟରେ ବି ଲୋକଙ୍କ ଯୋଉ ରହିଛନ୍ତି ଝାରସୁଗୁଡ଼ା ଭୋଟରଙ୍କର, ତାଙ୍କର ବର୍ତ୍ତମାନ ସେମାନେ ଭୋଟ ଦେବା ପାଇଁ ଲମ୍ବା ଲାଇନ୍ ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଛି। ମହିଳା ସଂଖ୍ୟାରେ ମଧ୍ୟ ଲମ୍ବା ଲାଇନ୍ ଗୋଟିଏ ପ୍ରକାର ଦେଖିବାକୁ ମିଳୁଛି। ମହିଳା ଯେତିକି ରହୁଛନ୍ତି, ପୁରୁଷଙ୍କ ସଂଖ୍ୟା ମଧ୍ୟ ସେତିକି ଧୀରେ ଧୀରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ବଢିବାରେ ଲାଗିଛି ଏବଂ ଗୋଟିଏ ପଟେ ଯୋଉ ମହିଳାମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି ଓ ସେଇ ରୂପ ଭାବରେ ପୁରୁଷମାନଙ୍କ ପାଇଁ ମଧ୍ୟ ସମାନ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଆମ ସହିତ କିଛି ଅଛନ୍ତି, ଭୋଟର ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆଜି ଆପଣ ସକାଳୁ ସକାଳୁ ଭୋଟ ଦେବାକୁ ଆସିଛନ୍ତି, କେମିତି ପ୍ରାର୍ଥୀ ଏଥର ବାଛୁଛନ୍ତି?
ଆମେ ତ ଆମର ଯୋଉ ପ୍ରାର୍ଥୀ ଯୋଉ ଗଲେ, ଯେଥିପାଇଁ ବାଇ ଇଲେକ୍ସନ ହଉଛି, ଆମର ସେଇ ପ୍ରାର୍ଥୀ, ଆମେ ତାକୁ ବି ଭୋଟ ଦେବୁ।
ତ ଦେଖୁଥିଲେ ଯେ ଯେଉଁମାନେ ହଉଛି ବର୍ତ୍ତମାନ ଯେମିତିଆ ହଉଛି ଭୋଟରଙ୍କ ମଧ୍ୟରେ ଯେମିତି ଉତ୍ସାହ ଗୋଟିଏ ପ୍ରକାର ଦେଖିବାକୁ ମିଳୁଛି, ତ ସେଭଳିଆ ଭାବରେ ଯଦି ଆମେ କହିବା ମହିଳା ଭୋଟରଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ଯେଉଁ ରହିଛନ୍ତି ଝାରସୁଗୁଡ଼ାର, କାରଣ ମହିଳା ଭୋଟରଙ୍କ ସଂଖ୍ୟା ଗୋଟିଏ ପ୍ରକାର ଯଦି ପୁରୁଷ ଭୋଟରଙ୍କ ସଂଖ୍ୟାଠାରୁ ଅଧିକ ରହିଛି। ତ ବର୍ତ୍ତମାନ ଆଉ କିଛି ଜଣ ମହିଳା ମଧ୍ୟ ଅଛନ୍ତି, ସିଧାସଳଖ ମଧ୍ୟ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ମ୍ୟାଡାମ, କଣ କହିବେ, ବର୍ତ୍ତମାନ ସକାଳୁ ସକାଳୁ ଆସିଛନ୍ତି ଏଠି ଭୋଟ ଦେବାକୁ, କେତେ ଉତ୍ସାହ ରହିଛି ମନ ଭିତରେ?
ଭଲ ଲାଗୁଛି ଆଉ ଆସିଛୁ ଭୋଟ ଦେବା ପାଇଁ, ଅଧଘଣ୍ଟା ହେଲାଣି, ବଢିଆ ଲାଗୁଛି।
ଆଚ୍ଛା, କିଛି ଅସୁବିଧା ହଉଛି କି ଭୋଟ ଦାନ?
କିଛି ଅସୁବିଧା ହଉନି, ବଢିଆ ଲାଗୁଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଯାହା ବ୍ୟବସ୍ଥା କରାଯାଇଛି, ସେଥିରେ କେତେ ସନ୍ତୁଷ୍ଟ ଅଛନ୍ତି?
ସନ୍ତୁଷ୍ଟ ଅଛୁ।
ଆଚ୍ଛା, ଆଉ କିଛି ମହିଳା ଭୋଟର ଅଛନ୍ତି। ଆପଣ କେତେ ନମ୍ବର ଥର ଏଟା ଭୋଟ ଦଉଛନ୍ତି?
ସେକେଣ୍ଡ।
ଆଚ୍ଛା, ୟା ପୂର୍ବରୁ କୋଉ ଭୋଟ ଆପଣ ଦେଇଥିଲେ?
हाँ, इससे पहले वाला, ऑल ओवर वो जो हुआ था इलेक्शन।
ଆଚ୍ଛା, ତ କେତେ ଉତ୍ସାହ ରହିଛି ବର୍ତ୍ତମାନ ଆଜି ଭୋଟ ଦେବାକୁ ଆସିଛନ୍ତି?
बहुत खुशी है।
कितना खुशी है?
बहुत खुशी है, हमारा हक है वोट देना, इसलिए।
ତ ଦେଖୁଥିଲେ ମହିଳା ଭୋଟର ମାନେ ମଧ୍ୟ ଉତ୍ସାହ ରହିଛି ତାଙ୍କ ମଧ୍ୟରେ, କାରଣ ହଉଛି ସକାଳୁ ସକାଳୁ ମହିଳା ଭୋଟର ମାନେ ଆସୁଛନ୍ତି, ଭୋଟ ଦେବାକୁ ଆସିଛନ୍ତି। ତ ଯୋଉ ମହିଳା ଭୋଟର ମାନଙ୍କ ମଧ୍ୟରେ କହିବା, ସେମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ତ ପୁରୁଷ ଭୋଟର ମାନଙ୍କ ସହିତ କଥା ଲାଗିବା।
ତେବେ ବିକ୍ରମ, କୁହାଯାଇ ପାରିବ।
ସାର୍, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଠିକ ଠାକ କରାଯାଇଛି?
ଠିକ୍ ଅଛି ସାର୍।
ନିହାତି ଭାବରେ ବିକ୍ରମ, କୁହାଯାଇପାରେ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ଯେ ମହିଳା ଏବଂ ପୁରୁଷଙ୍କର ଲମ୍ବା ଲାଇନ ଆମେ ଦେଖିବାକୁ ପାଉଛୁ ଆପଣଙ୍କ ମାଧ୍ୟମରେ, କୁହାଯାଇପାରେ ଯେ ଝାରସୁଗୁଡ଼ାବାସୀ ବର୍ତ୍ତମାନ ସମୟରେ ସଚେତନ ଅଛନ୍ତି ଏବଂ ସେମାନଙ୍କ ପାଇଁ ଯିଏ କାମ କରିବେ, ତାଙ୍କ ଅଞ୍ଚଳର ବିକାଶ କରିବେ, ସେଭଳି ଗୋଟେ ନେତା ବାଛିବା ପାଇଁ ସେମାନେ ସଜାଗ ଆଉ ସଚେତନ ଅଛନ୍ତି।
ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ କହିବା ଯେ ବର୍ତ୍ତମାନ ହଁ, ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ଯେ ଝାରସୁଗୁଡ଼ାର ଯେଉଁ ଭୋଟରମାନେ ଅଛନ୍ତି ସେମାନେ ଗୋଟିଏ ପ୍ରକାର ସଜାଗ ହେଇକି ଅଛନ୍ତି, କାରଣ ପ୍ରଥମ ଥର କରିକି ଝାରସୁଗୁଡ଼ାରେ ଉପନିର୍ବାଚନ ହେଉଛି ଏବଂ ପ୍ରଥମ ଥର କରିକି ଦେଖିବେ ଯେ ଝାରସୁଗୁଡ଼ାରେ ଯେଉଁ ପ୍ରାର୍ଥୀମାନେ ତିନି ମୁଖ୍ୟ ପ୍ରତିନିଧିତ୍ୱ ଦଳ ମଧ୍ୟରୁ ତିନି ପ୍ରମୁଖ ଦଳମାନେ ନିଜର ଯୁବ କ୍ୟାଣ୍ଡିଡେଟକୁ ମଇଦାନକୁ ଓହ୍ଲାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ କ୍ୟାଣ୍ଡିଡେଟ୍ ମାନେ, ଯେଉଁ ପ୍ରାର୍ଥୀମାନେ ବର୍ତ୍ତମାନ ମଇଦାନରେ ଅଛନ୍ତି, ସେମାନେ ପ୍ରଥମ ଥର କରିକି ମଇଦାନରେ ଅଛନ୍ତି। ତ ଯେଉଁ ରହିଛି, ଯେଉଁ ଭୋଟରମାନଙ୍କ ମଧ୍ୟରେ ରହିଛି, ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି ଏବଂ ସେମାନେ ସିଧା ସିଧା ଯଦି ଆମେ କହିବା, ଯେହେତୁ ବର୍ତ୍ତମାନ ହେଉଛି ଆଉ କିଛି ସମୟ ପରେ ମଧ୍ୟ ଯେତେବେଳେ ଭୋଟ ଦାନ ବର୍ତ୍ତମାନ ଆଗକୁ ଆଉ ଧୀରେ ଧୀରେ ବଢିବ, ତ ଭୋଟିଂ ପରସେଣ୍ଟେଜ ମଧ୍ୟ ଧୀରେ ଧୀରେ ବଢିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ 9ଟା ସୁଦ୍ଧା ଯେଉଁ ଆମ ପାଖରେ ସୂଚନା ରହିଛି ଯେ ପାଖାପାଖି 10% ଭୋଟିଂ ଦାନ ହେଇଛି, କିନ୍ତୁ ଏହା ଧୀରେ ଧୀରେ ବର୍ତ୍ତମାନ ପର୍ଯ୍ୟନ୍ତ ବଢିବ ମଧ୍ୟ ଆଉ ଟିକେ ପରେ, କାରଣ ଆମେ ବର୍ତ୍ତମାନ ଯେଉଁ ସମାନ ସ୍ଥିତି ଆମେ ସହରରେ ଦେଖୁଛୁ, ସମାନ ସ୍ଥିତି ବର୍ତ୍ତମାନ କୌଣସି ଗାଁକୁ ଗଲେ ମଧ୍ୟ ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ
ତ ଲମ୍ବା ଲାଇନ ବର୍ତ୍ତମାନ ସମୟରେ ରହିଛି, ଲୋକମାନେ ଭୋଟ ଦେବା ପାଇଁ ପହଞ୍ଚୁଛନ୍ତି, ସଚେତନ ଅଛନ୍ତି।
ଲମ୍ବା ଲାଇନ
ଆରି ଭିତରେ ତମାମ ଚିତ୍ର ଆମେ ଦେଖିବାକୁ ପାଉଛୁ, ବିଭିନ୍ନ ବୁଥରେ ଲମ୍ବା ଲାଇନ ଭୋଟର ମାନଙ୍କର ଦେଖିବାକୁ ମିଳୁଛି। ସେପଟେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ମଧ୍ୟ ମତ ସାବ୍ୟସ୍ତ କରୁଛନ୍ତି, ବିଭିନ୍ନ ବୁଥ ଗୁଡ଼ିକୁ ବୁଲି ଦେଖୁଛନ୍ତି, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କ ନିକଟରେ ରଖୁଥିଲୁ। ତେବେ ସକାଳ 9ଟା ସୁଦ୍ଧା 9.75% ଭୋଟ ହୋଇଥିବା ମଧ୍ୟ ସୂଚନା ରହିଛି।
So far so good. ଏବେ ପର୍ଯ୍ୟନ୍ତ ପୁରା ଶାନ୍ତି ଶୃଙ୍ଖଳାରେ ଚାଲିଛି। ମାଇନର ଏପଟ ସେପଟ କମ୍ପ୍ଲେଣ୍ଟ ଆସୁଛି। Police teams is reaching spot at within 5 to 10 minutes. Nothing major. କିଛି ବି ଜାଗାରେ ପୋଲ୍ ପ୍ରୋସେସ୍ କିଛି ଆଫେକ୍ଟ ହେଇନାହାନ୍ତି due to law and order. ପୁରା ଶାନ୍ତି ଶୃଙ୍ଖଳାରେ ଚାଲିଛି।
116ଟି ସେନ୍ସିଟିଭ ବୁଥ ରହିଛି, ସେ ବୁଥ ଗୁଡ଼ାରେ ସୁରକ୍ଷା ବ୍ୟବସ୍ଥା?
ଟୋଟାଲ 144 ବୁଥ ଉପରେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର ଡିପ୍ଲୟମେଣ୍ଟ ହେଇଛି। ସବୁ ଜାଗାରେ ଶାନ୍ତି ଶୃଙ୍ଖଳା ଅଛି। Not a single complaint regarding law and order issue at any booth. ତ ଆମର ଯେତେ ବି କ୍ରିଟିକାଲ ବୁଥ ଥିଲେ କିମ୍ବା ୱରି ଲିଷ୍ଟ ବାଲା ବୁଥ ଥିଲେ, ସବୁ ଜାଗାରେ ଶାନ୍ତି ଶୃଙ୍ଖଳାରେ ଚାଲିଛି। ସୋ ଡିଓ ଅଫିସ, ଆରଓ ଅଫିସ ପୁରା ତାଙ୍କ ପଛପଟରେ ଲାଗିଛନ୍ତି। Nothing that kind of delay. Some minor problems are there.
କିଛି କିଛି ଗୋଟେ ମେସିନରେ କି ଗୋଟେ ୟୁନିଟରେ କିଛି ଅଛି, ସେମାନେ ତାଙ୍କ ସେକ୍ଟର ପାର୍ଟି ଥ୍ରୁ ରିପ୍ଲେସ୍ କରୁଛନ୍ତି। ପୁରା ଯାହା ପର୍ଯ୍ୟନ୍ତ ଗୋଟେ ବୁଥରେ ବି ଇଲେକ୍ସନ ଚାଲୁ ହବ, ଫର ଏକ୍ସାମ୍ପଲ ଏଠି କ୍ଲଷ୍ଟର ବୁଥ ଅଛି, ତ ମୁଁ ଶୁଣିଛି ଆମର କିଛି ବୁଥରେ ଜାଦା ଭୋଟର୍ସ ମାନେ ଅଛି। ଯାହା ପର୍ଯ୍ୟନ୍ତ ସବୁର ଭୋଟିଂ ସରିବନି, ତା ପର୍ଯ୍ୟନ୍ତ ଫୋର୍ସ ଯିବନି। ଆମର ପୁରା ରୁଟ୍ ପ୍ଲାନ୍ ତୈୟାର କରିଛି। ସୋ ଫର ଏକ୍ସାମ୍ପଲ ଆମର ମୋବାଇଲ ପାର୍ଟିଜ ଆଉ ସେକ୍ଟର ପାର୍ଟିଜ ରହୁଛି, ତ per mobile parties 8 to 10 booth ରହୁଛି, ତ ତାଙ୍କୁ ଆମେ ପୁରା ପ୍ଲାନ୍ ଦିଆଯାଇଛି। ଫର ଏକ୍ସାମ୍ପଲ ଯେ ବି ବୁଥ ମାନଙ୍କର 6ଟାରେ ସରିଯିବ, ଆମେ ତାଙ୍କୁ ଆଗରୁ ଗୋଟେ ଏସ୍କୋର୍ଟ କରିକି ନେଇଯିବେ। ଯାହାର ଲେଟ୍ ଥିବ, ତାଙ୍କୁ ଆଡିସନାଲ ସିକ୍ୟୁରିଟି ପ୍ରୋଭାଇଡ କରିକି ତାଙ୍କୁ ନେଇଯିବେ। ଏଭ୍ରିଥିଙ୍ଗ ତାଙ୍କ ପ୍ରପର ଥ୍ରୀ ଟାୟାର ସିକ୍ୟୁରିଟି, ଯେ ଆମର ଇଲେକ୍ସନ କମିଶନର ଗାଇଡଲାଇନ ରହୁଛି କି inner circle will be manned by central paramilitary, second tier would be state police and third would be district police. ତ ସେ ହିସାବରେ ପୁରା ଆମେ କରିଛୁ। Yes, I will say again କି ବହୁତ ବଡ଼ ନମ୍ବରରେ ବାହାର ଆସନ୍ତୁ, ଆପଣଙ୍କର ସୁରକ୍ଷା ପାଇଁ ଆମେ ଅଛନ୍ତି। ପୁରା ଶାନ୍ତି ଶୃଙ୍ଖଳାର ମାହୋଲ ଅଛି ଆଉ ଆମ ପାଖରେ ମୌକା ଅଛି କି record breaking voter turn out କରିକି ବହୁତ ବଡ଼ ନମ୍ବରରେ ଆସିକି ଭୋଟିଂ କରିବେ।